ଡେପୁଟି ରେଞ୍ଜର ବ୍ରଜମୋହନ ଭୋଇଙ୍କର ସନ୍ଦେହଜନକ ମୃତ୍ୟୁ। ତେବେ କେମିତି ମୃତ୍ୟୁ ହେଲା, ଏହାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ଉପୁଜୁଛି। ରାୟଗଡ଼ା କଲ୍ୟାଣସିଂହପୁରରେ ଥିବା ତାଙ୍କ ସରକାରୀ ବାସଭବନରୁ ବ୍ରଜମୋହନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ରହୁଛି ଅସ୍ପଷ୍ଟ। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁରରେ ବ୍ରଜମୋହନ ଡେପୁଟି ରେଞ୍ଜର ଭାବରେ କାମ କରୁଥିଲେ। ସବୁଦିନ ପରି ଆଜି ମଧ୍ୟ ତାଙ୍କ ସହଯୋଗୀମାନେ ଆସି ତାଙ୍କୁ ଡାକିଥିଲେ, ହେଲେ କବାଟ ନ ଖୋଲିବାରୁ ସମସ୍ତେ ସନ୍ଦେହ କରିଥିଲେ। ପରେ ଝରକା ପଟେ ସହଯୋଗୀମାନେ ଦେଖିଥିଲେ ବ୍ରଜମୋହନ ଉଲଗ୍ନ ଭାବରେ ତାଙ୍କର ଘରେ ପଡ଼ିଛନ୍ତି, ଡାକିଲେ ଶୁଣୁନାହାନ୍ତି। ଏହାପରେ ସ୍ଥାନୀୟ ରେଞ୍ଜରଙ୍କୁ ସୂଚନା ଦେଇଥିଲେ ସହଯୋଗୀ। ପରେ ପୋଲିସ ଘଟଣାସ୍ଥଳରେ ଆସି ମୃତଦେହକୁ ଜବତ କରିଛି ଏବଂ ତଦନ୍ତ ଚଳାଇଛି। ଏଙ୍କେଟେଶ୍ୱର ପାଢ଼ୀ ଆମ ପ୍ରତିନିଧି ଆମକୁ ଯୋଡ଼ି ହେଉଛନ୍ତି। ଏଙ୍କେଟେଶ୍ୱର, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଡେପୁଟି ରେଞ୍ଜର ବ୍ରଜମୋହନ ଭୋଇଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି, ଯେତେବେଳେ ତାଙ୍କ ସହଯୋଗୀମାନେ ଆସି ତାଙ୍କୁ ଡାକିଛନ୍ତି ସେ କବାଟ ଖୋଲି ନାହାନ୍ତି ଏବଂ ଝରକା ଖୋଲି ସେମାନେ ଦେଖିଛନ୍ତି ତ ରେଞ୍ଜରଙ୍କର ମୃତଦେହ ପଡ଼ି ରହିଛି ଡେପୁଟି ରେଞ୍ଜରଙ୍କର। ତେବେ କେମିତି ମୃତ୍ୟୁ ଘଟିଲା, ଏହା ପଛରେ କାରଣ କ'ଣ ରହୁଛି, ଏକ ସନ୍ଦେହ ମଧ୍ୟ ଉପୁଜିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି। ତେବେ ତଦନ୍ତରୁ ଏପର୍ଯ୍ୟନ୍ତ ପୋଲିସ କ'ଣ ଜାଣିବାକୁ ପାଇଛି?
ଦେଖନ୍ତୁ ସୌମ୍ୟା, ଗତ ଏକ ବର୍ଷ ହେଲା ଡେପୁଟି ରେଞ୍ଜର ବ୍ରଜମୋହନ ଭୋଇ କଲ୍ୟାଣସିଂହପୁର ରେଞ୍ଜରେ ସେ ଯୋଗଦାନ କରିଥିଲେ। ପୂର୍ବ ସେ ମଧ୍ୟ କରୋନାରେ ମୃତ୍ୟୁବରଣ ହେଇଥିଲା। ଇଏ ତ ଜଏନ୍ ଯେତେବେଳେ କରିଥିଲେ, ତା ପରଠୁ ସେ ନିଜ ସେଇ ଜାଗାରେ ହିଁ ରହୁଥିଲେ, ଅଫିସ କ୍ୱାର୍ଟରରେ ହିଁ ରହୁଥିଲେ। ତାପରେ ଗତକାଲି ଆସି ସେ ସମସ୍ତ ଅଫିସ କର୍ମଚାରୀ ସହିତ କଥାବାର୍ତ୍ତା ହେଇଥିଲେ, ଶୋଇଥିଲେ, ରାତିରେ ସେ ଶୋଇଥିଲେ। ସକାଳୁ ଉଠିଲା ତାଙ୍କୁ ଉଠିବା ସମୟ ଡେରି ହେଇଯାଇଥିଲା, ଯାହାଫଳରେ କି କର୍ମଚାରୀ ମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ, କବାଟ ବାଡେଇଥିଲେ କିନ୍ତୁ ଉଠି ନଥିଲେ। ଯାହାଫଳରେ କର୍ମଚାରୀ ମାନେ ଗୋଟେ ସିଡି ମାଧ୍ୟମରେ ଝରକା ଦେଖିବାକୁ ତାଙ୍କ ମୃତଦେହ ଉଲଗ୍ନ ଅବସ୍ଥା ପଡିଥିବା ଦେଖିବାକୁ ପାଇଥିଲେ। ଯାହା ସନ୍ଦେହ ସୃଷ୍ଟି ହେବା ଯୋଗୁଁ ଡିଏଫଓଙ୍କୁ ଓ ବନ କର୍ମଚାରୀ କଥାବାର୍ତ୍ତା କରି ପୋଲିସକୁ ଯୋଗାଯୋଗ କରିଥିଲେ ଓ ତହସିଲଦାର ଆସି ମାଝି ଦାୟିତ୍ୱ ବୁଝାବୁଝି କରିଥିଲେ। ସୌମ୍ୟା।
ଓକେ, ବହୁତ ଧନ୍ୟବାଦ ଏଙ୍କେଟେଶ୍ୱର, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଏଙ୍କେଟେଶ୍ୱର ପାଢ଼ୀ। ତେବେ ସୂଚନା ରଖୁଥିଲେ କି ଡେପୁଟି ରେଞ୍ଜରଙ୍କର ଯେଉଁ ମୃତ୍ୟୁ ଘଟିଛି, ଏହା ପଛରେ ଏକ ସନ୍ଦେହ ଉପୁଜିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଇନଭେଷ୍ଟିଗେସନ କରୁଛି ଏବଂ ଆଗାମୀ ସମୟରେ ଆହୁରି କିଛି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।